ଗତ 4 ଦିନ ହେଲା ଆଠଗଡ଼ରେ ମହାମାରୀ କରୋନା ଉଗ୍ର ରୂପ ଧାରଣ କରୁଛି। ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି ଆଠଗଡ଼ ସହରରେ, ଯାହାକୁ ନେଇ ଆଶଙ୍କାରେ ଅଛନ୍ତି ଆଠଗଡ଼ ସହରବାସୀ। ଏଥିଲାଗି ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଆଠଗଡ଼ର ଯିଏ ଯୁବ ସଂଗଠକ ଅଛନ୍ତି ଅଭୟ କୁମାର ବାରିକ। ଗତ କିଛି ମାସ ମଧ୍ୟ ଧରି ଅଭୟ ବାରିକ ଅହରହ ପ୍ରୟାସ ଜାରି ରଖିଥିଲେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ। ବିଭିନ୍ନ ସ୍ଥାନରେ ସାମାଜିକ ସଂଗଠନମାନଙ୍କୁ ଏବଂ ଗାଁରେ ବସି ଲୋକମାନଙ୍କୁ ବୁଝାଇବା ସହିତ ମାସ୍କ ବଣ୍ଟନ କରିଥିଲେ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦେଇଥିଲେ। ଆଜି ତାହାର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ସହରରେ। ପୁଣି ଥରେ ଅଭୟ ବାରିକ ଅଣ୍ଟା ଭିଡ଼ିଛନ୍ତି। ଆଠଗଡ଼ ସହରରେ ଯେଉଁ ଆତଙ୍କ ଦେଖାଯାଇଛି, ଆତଙ୍କ କିଭଳି ଭାବେ ପ୍ରତିହତ କରାଯିବ ସେଥିଲାଗି ଆଠଗଡ଼ ସହରରେ 30ଟି ମେସିନ୍ ଧରି ସାନିଟାଇଜେସନ୍ କରୁଛନ୍ତି। ନରସିଂହପୁରରୁ ଭୁବନେଶ୍ୱର ଧବଳେଶ୍ୱର ରାସ୍ତା, ଯେଉଁ ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାଇଥାଏ, ଏହି ସଂଯୋଗ ମଧୁସୂଦନ ସେତୁକୁ ଯାଇଛି। ଏଇଠାରେ ଭୁବନେଶ୍ୱରକୁ ଲୋକ ଯିବା ଆସିବା କରନ୍ତି। ଆପଣମାନେ ଦେଖିବେ ପ୍ରତିଦିନ ଏଇ ଜାଗାରେ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ଆମ ସହିତ ଅଛନ୍ତି ଯୁବ ସଂଗଠକ ଅଭୟ ବାରିକ। ଆସନ୍ତୁ ତାଙ୍କ ସହ କଥା ହେବା, କିଭଳି ଭାବରେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଆଠଗଡ଼ର ସହରବାସୀମାନଙ୍କୁ କିଭଳି ଭାବରେ ଆଜି ଏ କରୋନାରୁ ମୁକ୍ତି ପାଇବା ପାଇଁ କିଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି। ଆପଣଙ୍କୁ କାମୟାବ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ଯେଉଁ ପ୍ରୟାସ ଆଜି ପୁଣି ନିଆରା ଢଙ୍ଗରେ ଦେଖିବାକୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ କରୋନା ଆମ ଆଠଗଡ଼ରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ସମସ୍ତଙ୍କ ମନରେ ବର୍ତ୍ତମାନ ଭୟାବହ ସୃଷ୍ଟି ହେଇଛି। ଦୀର୍ଘ 15 ଦିନ ହେଲା ଦେଖିଥିବେ 6ରୁ 7 ଜଣ ମୃତ୍ୟୁବରଣ କଲେଣି ଏ କରୋନା ପାଇଁ। କାଲି ଏବଂ ଆଜି ଏ ସମ୍ପୂର୍ଣ୍ଣ ସହରଟାକୁ ସଟ୍ଡାଉନ୍ କରାଯାଇଛି। ଏଠିକାର ବ୍ୟବସାୟିକ ସଂଘ ଏବଂ ଜ୍ଞାନରଞ୍ଜନ ପଟ୍ଟନାୟକ ଉଭୟ ମିଶିକି ସଟ୍ଡାଉନ୍ କରିଛନ୍ତି। ବ୍ୟବସାୟିକ ସଂଘ ମାନେ ନେଇଥିବାରୁ ଧନ୍ୟବାଦ ଦେଉଛି। କରୋନାରୁ ଲୋକମାନେ କିଭଳି ଭାବରେ ବଞ୍ଚିବେ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଜିରୋ ଡେରୁ ମୋର ଚାଲି ରହିଛି। ମାସ୍କ ବାଣ୍ଟିବା, ସାନିଟାଇଜେସନ କରିବା, ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ ଦେବା, ବିଭିନ୍ନ ପ୍ରକାର ପ୍ରୟାସ ମୁଁ ଜାରି ରହିଛି। ରଥ ମାଧ୍ୟମରେ ଲୋକମାନଙ୍କୁ ସଚେତନ, ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଆଜି ମନ ବଳେଇଲି, ଯେହେତୁ ବର୍ତ୍ତମାନ ଆଠଗଡ଼ ସହରରେ ଭୟାବହ ରୂପ ନେଇଛି, ଲୋକମାନଙ୍କୁ ସଚେତନତା କରିବା ପାଇଁ ଆଜି ଆସିକି ମୁଁ ସାନିଟାଇଜେସନ କରୁଛି। ସାନିଟାଇଜେସନ କରିବା ଦ୍ୱାରା ଏକାନ୍ତ ଆବଶ୍ୟକ, ଯାହାକି କରିବା ଦ୍ୱାରା ନିଶ୍ଚିନ୍ତ କରୋନାର କିଛି ମାତ୍ରା ହ୍ରାସ ଘଟିବ। ଆଠଗଡ଼ବାସୀଙ୍କୁ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ କରନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ, ନଚେତ ଯିବା କିଛି ଆବଶ୍ୟକ ନାହିଁ। ଏହି ପଦକ୍ଷେପ ଯଦି ମାନିବା, ନିଶ୍ଚିନ୍ତ କରୋନା ହାରିବ, ପୁଣି ଆମ ଆଠଗଡ଼ ହସି ଉଠିବ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ଅଭୟ ବାରିକ କହିଛନ୍ତି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସରକାରଙ୍କ ନୀତି ନିୟମ ମାନି ଚଳନ୍ତୁ। କରୋନା ହାରିବ, ଓଡ଼ିଶା ଜିତିବ, ଭାରତ ମଧ୍ୟ ଜିତିବ, ଆଠଗଡ଼ ମଧ୍ୟ ଜିତିବ। ଆମ ସହିତ ଅଛନ୍ତି ଆଠଗଡ଼ ଜଣେ ଅଧିବାସୀ, ଆସନ୍ତୁ ତାଙ୍କ ସହ କଥା ହେବା। ଆଜି ଅଭୟ ବାରିକ ଯେଉଁ ପ୍ରୟାସ ଜାରି କରିଛନ୍ତି ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, କ'ଣ କହିବେ ଆଜି ଅଭୟ ବାରିକ ଯେଉଁ ପ୍ରୟାସ ଜାରି ରଖିଛନ୍ତି?
ଦେଖନ୍ତୁ, ଦୀର୍ଘ ବହୁତ ଦିନ ହେଲାଣି ଅଗ୍ରସର ହେଉଛି ଆଠଗଡ଼ରେ, ବହୁତ ଲୋକ ବି ମଲେଣି ଆଠଗଡ଼ରେ। ପ୍ରଶାସନ ଗୋଟେ ଠପ୍। ତ ଆଠଗଡ଼ର ଯେଉଁ ବେପାରୀ ସଂଘ ସବୁ ଏକାଠି ହେଇକି 5 ଟଙ୍କା ବଜାର ଏକାଠି ହେଇକି ଦୋକାନ ଆମର 2 ଦିନ ବନ୍ଦ କରାହେଇଛି। ମୁଁ ଜଗନ୍ନାଥ ବଜାର ସେକ୍ରେଟାରୀ ଏବଂ ଆଠଗଡ଼ ବାସିନ୍ଦା ହିସାବରେ 2 ଦିନ ହେଲାଣି ବନ୍ଦ କରାହେଇଛି। ଅଭୟ ବାରିକ ସାନିଟାଇଜେସନ କରିଛନ୍ତି ଆଠଗଡ଼ରେ, ଯେଉଁ ସାହି ବୁଲିକି କରିଛନ୍ତି, ମୁଁ ବହୁତ ଖୁସି।
ଆପଣ ସିଧା ଚିତ୍ର ଦେଖୁଥିଲେ ଅଭୟ ବାରିକ ଆଜି ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଯେଉଁ ନିଆରା ପ୍ରୟାସ ନେଇଛନ୍ତି, ତାକୁ ଆଠଗଡ଼ବାସୀ ସ୍ୱାଗତ କରିଛନ୍ତି। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।